ଦେଖେଇବୁନି ତ? ଫାଇନାଲ ଡିସିସନ ତୁ ଦେଖେଇବୁନି? ଦେଖେଇବୁନି ତ? ଠିକ ଅଛି। ଯେତେବେଳେ ଗେହ୍ଲେଇ ଗେହ୍ଲେଇ କଣ ଆସି କହିବୁ, ଏ ବର୍ଷା ମତେ ଟିକେ ଚା ଦେଲୁ, ଏ ବର୍ଷା ମତେ ପାଣି ଗ୍ଲାସ ଆଣିଦେଲୁ, ସେତେବେଳେ ମତେ ଚିହ୍ନିବୁ ଯେ। ହଁ। କଣ?
ଏ ମୌନମୀ ରାଧା।
ହଁ।
ରାଗୁଛୁ କଣ ପାଇଁ? ଏ ଚିଠିଟା ଦେଖିବୁ ତ ସିଧା ଆକାଶରୁ ତଳକୁ ଖସି ପଡ଼ିବୁ।
କାଇଁ, ତା ଦେହରେ କଣ ଅଛି କି?
ଏଇଟା ହଉଛି ଲଭ୍ ଲେଟର।
ହଁ, ଲଭ୍ ଲେଟର। ଏ ଭାଇ, ଇଏ ଲଭ୍ ଲେଟର କିଏ ଦେଇଛି? କାହାକୁ ଦେଇଛି? ମତେ ଦେଲୁ, ଦେଲୁ, ମୁଁ ଟିକେ ଦେଖେ। ଦେ ଦେ ମତେ।
ରହ ରହ ରହ, ଆରେ ତୁ କଣ ଦେଖିବୁ?
ଆଉ ତୁ କଣ ଦେଖିବୁ?
ମୁଁ ଆଗ ଦେଖି ସାରେ। କିଏ କାହା ପାଖକୁ ଦେଇଛି ମୁଁ ଟିକେ ଦେଖି ସାରେ ଆଗ, ତାପରେ ତୁ ତୋତେ ଦେଖେଇବି, ଯା।
କହୁନୁ କଣ, କିଏ କାହାକୁ ଦେଇଛି ପଢୁନୁ।
ଫ୍ରମ୍ ବାସ୍ତବ ଦାସ
ହଁ, ଭାଇ ଭାଇ ଭାଇ,
ଟୁ ମିସ୍ ବର୍ଷା ଦେବୀ। ଆରେ ବା, ହଁ ହଁ, ଆଉ ଟିକେ ରହ, ମୁଁ କେୟାର ଅଫ୍ଟା ଟିକେ ଦେଖି ସାରେ। କେୟାର ଅଫ୍ ସନାତନ ସାହାଣୀ। ଆରେ ହେ, ତୁ ଆ ଭିତରେ ଏତେ ବାଟ ଆଗେଇ ଗଲୁଣୁ?
କଣ? ହଁ।
ଆରେ ତୋ ବାହାଘର ବା 8ଟା ଦିନ ରହିଲା। ଆଁ, ଆ ଭିତରେ ବି ଚିଠି ଦିଆ ନିଆ ଚାଲିଲାଣି। ହଉ ହଉ, ରହ ରହ, ବାପାଙ୍କୁ କହୁଛି। ବାପା, ବାପା,
ଭାଇ ଭାଇ ଭାଇ, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି, ତୁ ବାପାଙ୍କୁ ଏକଥା କହନା।
କଣ କଣ ହେଲା?
ମୋର ଭୁଲ ହେଇଯାଇଛି, ଆଉ ମନା କରିବି, ଆଉ ଚିଠି ଦେବନି। ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି, ତୁ କହ।
ତୁ ଭାବୁଛୁ ବୋଧେ ମୋ ହାତ ଗୋଡ଼ ଧରିଲେ ମୁଁ ବାପାଙ୍କୁ ଡାକିବିନି। ବାପା, ବାପା,
ଆରେ ତମେ ଭାଇ ଭଉଣୀ ଦିଟା ଏମିତି କାହିଁ ଝଗଡ଼ା ଲାଗୁଛ?
ବାପା,
କେଇଟା ଦିନ ପରେ ତାର ବାହାଘର, ତା ସାଙ୍ଗରେ କାହିଁ ଏମିତି ଲାଗୁଛୁ କହିଲୁ? ଆଁ, କାହିଁ ଲାଗୁଛୁ?
ବାପା, ଏ ଲେଟରଟା ଦେଖିଲେ ତମେ ଠିକ ଜାଣିପାରିବ।
ପିଠା ଦେବି, ବିଚାର କରିବି ରହ। ଚିହ୍ନି ମତେ।
ଆରେ ଏଇଟା ତ ଗୋଟାଏ ଆପଏଣ୍ଟମେଣ୍ଟ ଲେଟର।
ହଁ ବାପା, ମୁଁ ଆମ କଲେଜ କ୍ୟାମ୍ପସ ସିଲେକ୍ସନରେ ସିଲେକ୍ଟ ହେଇଛି ବାପା। ମୁଁ ଚାକିରି ପାଇଛି ବାପା, ମୁଁ ଇଞ୍ଜିନିୟର ଚାକିରି ପାଇଛି।
ବାহ,
ଏଇ ମୌନ ମହାପତା, ଆଡ଼କୁ ଟିକେ ଆଇଲୁ, ଆ
ହଁ, କଣ ହେଲା କି?
ଏଠିକି ଆ। ହେଇ, ଏତେ ବଡ଼ ଖୁସି ଖବରଟା, ଅଥଚ ଘଣ୍ଟା ହେଲା ତୁ ମୋ ମୁଣ୍ଡଟାକୁ ଚୋବେଇ ଖାଇସାରିଲୁଣି। ହଁ, ଚିହ୍ନିଛୁ ନା ମତେ?
ଏବେ ଜାଣିଲୁ ତ ବୋଧେ।
ତୋ ମୁଣ୍ଡକୁ ଚୋବେଇ ଖାଇଦେବି ମୁଁ, ଜାଣିଛୁ ମତେ। ହଉ ଛାଡ଼ ସେସବୁ କଥା, ଏତେ ବଡ଼ ଖୁସିରେ ରାଗିବା କଥା ନୁହେଁ। ବାଇ ଦ we, congratulation.
Thank you.
ହଉ ହେଲା, ଯାଉଛି, ଖୁସି ଖବରଟା ଟିକେ ଦେଇ ଆସେ, ଆଉ ନହେଲେ ତ ମୋ ଭାତ ହଜମ ହବନି। ମୁଁ ଯାଉଛି କହିଦେଇ ଆସେ ହୋମ୍ ମିନିଷ୍ଟରକୁ, ମାନେ ସୁମନକୁ।
ଆରେ କାହାକୁ କାହାକୁ କାହାକୁ?
ଭଗବାନ, ଏତେ ଦିନ ଏ ସନା ମାଷ୍ଟରକୁ ତୁମେ ସହାୟ ହେଇଛ ପ୍ରଭୁ। ମୋ ପୁଅ ଆଜି ଇଞ୍ଜିନିୟର ହେଇଛି, ଇଞ୍ଜିନିୟର।
ଖାଲି ଇଞ୍ଜିନିୟର ନୁହେଁ ବାପା, ଗଡ଼ନାୟକ କନଷ୍ଟ୍ରକ୍ସନ କମ୍ପାନୀର general manager.
Gadnayak construction company?
ହଁ ବାପା, କଲିକତାରେ ଥିବା ଗଡ଼ନାୟକ କନଷ୍ଟ୍ରକ୍ସନ କମ୍ପାନୀ, ଯାହାର ମାଲିକ ହେଉଛନ୍ତି ଠାକୁର ରଞ୍ଜିତ ଗଡ଼ନାୟକ।
ନା, ତୁ ସେ ରଞ୍ଜିତ ଗଡ଼ନାୟକ କମ୍ପାନୀର ଚାକିରି କରିପାରିବୁନି।
ବାପା, ଏ ଆପଏଣ୍ଟମେଣ୍ଟ ଲେଟର ଚିରିଦେଲେ କ'ଣ ପାଇଁ?
ଠିକ କରିଛି।
ବାପା, ଆପଣ ଜଣେ ଶିକ୍ଷିତ ଲୋକ ହେଇ ଏକଥା କେମିତି କହିପାରୁଛ?
ବର୍ତ୍ତମାନ ପରିସ୍ଥିତି କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା। ବର୍ତ୍ତମାନ ପରିସ୍ଥିତିରେ ଚାକିରି ଖଣ୍ଡେ ମିଳିବାକୁ କେତେ କଷ୍ଟକର। ତା ଛଡ଼ା ମୋତେ ଏତେ ଭଲ ଚାକିରିଟା ମିଳିଥିଲା, ତାକୁ ହାତ ଛଡ଼ା କେମିତି କରିଦେବି? ତା ମାନେ ତମେ ଚାହୁଁଛ ବେକାର ହେଇ ବୁଲେ, ସେଥିରେ ଚୋରି କରେ, ଡକାୟତ କରେ, ସେଥିରେ ମଣିଷ ମାରେ?
ଚୁପ୍! ଆରେ ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ଦରମା। ଦରକାର ପଡ଼ିଲେ ଏ ସନା ମାଷ୍ଟରଟା ପର ପାଖରେ ମୂଲ ଲାଗି ଖଟି ଖାଇବ। ମୁଁ କହୁଛି, ସେ କମ୍ପାନୀରେ ତୁ ଚାକିରି କରିପାରିବୁନି।
କିନ୍ତୁ କାହିଁକି ବାପା?
ଗାଁ କିଆ ଗୋହିରୀର କିଆ ବୁଦା ମୂଳେ ଡାଣି ଆଲୁଅ ଦେଖିଛୁ? ଡାଣି ଆଲୁଅ। ଆରେ ସମସ୍ତେ କହନ୍ତି କଞ୍ଚା ଡାହାଣୀଟା ତା ଛୁଆକୁ ସେକି ଖାଉଛି, କିନ୍ତୁ କେହି ଜାଣିପାରନ୍ତିନି ସେଇ ନିଆଁରେ ସେ କଅଁଳା ଛୁଆଟାକୁ ପୋଡ଼ି ଖାଉଛି। ଆରେ ତୋତେ ଯୋଉମାନେ ଚାକିରି ଦେଖେଇବାର ପ୍ରଲୋଭନ ଦେଖେଇଛନ୍ତି, ସେମାନେ ହଉଛନ୍ତି ଗୋଟାଏ ଗୋଟାଏ ଡାହାଣୀ ଆଲୁଅ। ଦେଖେଣା ହରିମାନଙ୍କର ପ୍ରରୋଚନାରେ ଅଧା ବାଟରେ ଠକି ଦିଅନ୍ତି। ଆର୍ଯ୍ୟ, ତୁ ଠକି ଯିବୁ। ଆର୍ଯ୍ୟ, ତୁ ଠକି ଯିବୁ।
ନାଇଁ ବାପା, ନାଇଁ। ଆପଣ ହୁଏତ ଠିକ ଭାବେ ରଞ୍ଜିତ ସାର୍ଙ୍କୁ ଠିକ ଭାବେ ଚିହ୍ନି ପାରିନାହାନ୍ତି, ତା ନହେଲେ।
55 ବର୍ଷର ଅଭିଜ୍ଞତା ଆଖିରେ ମୁଁ ତାକୁ ଯେତିକି ଚିହ୍ନିଛି, ଯେତିକି ଜାଣିଛି, ମୋଠୁ ଅଧିକ କେହି ଚିହ୍ନି ପାରିବେନି। କଥା ଦଉଛି ଆର୍ଯ୍ୟ, ଆରେ ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ବାପା ତୋ ରୋଜଗାରକୁ ଚାହିଁବନି ରେ। ଆରେ ଗୋଟାଏ ହାତ କଟି ଯାଇଛି, ହେଲେ ମରି ତ ଯାଇନି। ଦେଖ ଆର୍ଯ୍ୟ, ବଞ୍ଚିଥିଲା ପର୍ଯ୍ୟନ୍ତ ତତେ ଟଙ୍କାଟେ ବି ମାଗିବିନି।
ଠିକ ଅଛି ବାପା, ଆପଣଙ୍କ କଥାରୁ କେବେ ମୁଁ ଓହରି ଯାଇନି, ଆଜି ଅବା କେମିତି ଓହରି ଯିବି? ମୁଁ ଏ ଚାକିରି କରିବିନି ବାପା, ମୁଁ ଏ ଚାକିରି କରିବିନି, ମୁଁ ଏ ଚାକିରି କରିବିନି ବାପା, ମୁଁ ଏ ଚାକିରି କରିବିନି।
ଯୋଉ ଠାକୁର ସାହେବକୁ ବିଶ୍ୱାସ କରି ସାରା ଜୀବନ ଆଜି ପସ୍ତେଇଛି, ମୋ ପୁଅକୁ ସେଠିକି ଛାଡ଼ି ଦେଇଥାନ୍ତି କେମିତି? ମୁଁ କ'ଣ ଆପଏଣ୍ଟମେଣ୍ଟ ଲେଟରଟା ଚିରି ଦେଇ ଭୁଲ କରିଛି? ହୁଁ? ଆରେ ଏଠି କେହି ନାହାନ୍ତି, ମୁଁ କାହା ସହିତ କଥା ହଉଛି? ମୋର ସିଆଡ଼େ ଅନେକ କାମ ଅଛି। କାଲି ପୁଣି ଦି ଦିଟା ବାହାଘର।
ଆରେ ଦେଖ ନା, ଦେଖ ନା। ଠିଆ ଠିଆ ସପନ ଦେଖ ନା। ଆରେ ତୋ ନିଦ ଭାଙ୍ଗିଯିବ ଆଉ ତୋ ସପନ ସରିଯିବ।
କିଏ କିଏ ତୁ?
ଦ୍ୱାପର ଯୁଗର କୃଷ୍ଣ,
ହରେ କୃଷ୍ଣ ହରେ।
ତ୍ରେତାର ରାମ, ଆଉ ଏ କଳିର ହାତ ଗୋଡ଼ ନଥିବା ଖଣ୍ଡିଆ ମାଦଳ ଜଗନ୍ନାଥ।
ତୋ କଥାରୁ ଜଣା ପଡୁଛି ତୁ ଗୋଟାଏ ବଦ୍ଧ ପାଗଳ। ଆରେ ଏ ଘର ଭିତରକୁ ପଶି ଆସିଛୁ କାହିଁକି? ବାହାରି ଯା, ବାହାରି ଯା ମୋ ଘରୁ।
ଆସିଛି, ଆସିଛି, ଆସିଛି ମନା କରିବାକୁ।
ମାନେ?
ମାନେ ଚାରିଆଡେ ବୁଲି ସପନ ଦେଖୁଥିବା ମିଛ ମଣିଷ ଗୁଡାକ ଚେତେଇ ଦେଇ କହେ, ଏ ଆରେ ଏଇଟା ହଉଛି ମିଛ ମାୟାର ସଂସାର, ଏଠି ସମସ୍ତେ ସ୍ୱାର୍ଥରେ ଅନ୍ଧ, ଆଉ ଏଠି ଭଲ ମଣିଷ ଗୁଡାକ ବଞ୍ଚି ପାରନ୍ତିନି।
ଆରେ ନେଇଯାଏ, ନେଇଯାଏ, ନେଇଯାଏ। ବଡ଼ ଦେଉଳରେ ବସିଥିବା ସେଇ ବଡ଼ ଠାକୁରଟା ତାର ସେଇ ଚକା ଆଖିର ଜିରୋ ଭିତରକୁ ନେଇଯାଏ। Zero, Yes zero. ଆରେ କରନା, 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 ଆରେ ବଦଳ କରନା। ଜିରୋକୁ ଜିରୋରେ ବଦଳ କଲେ ରେଜଲ୍ଟ ସେଇ ଜିରୋ।
ତମ କଣ୍ଠସ୍ୱର ମତେ ପରିଚିତ ପରିଚିତ ଜଣା ପଡୁଛି। ତା ମାନେ ତମେ କଣ ମୋ
ସଙ୍ଗାତ ଉତ୍କଳ ଦାସ।
ମୁଁ ସ୍ୱପ୍ନ ଦେଖୁନି ତ? ଆରେ ସଙ୍ଗାତ, ତୁ ବଞ୍ଚିଛୁ? ଆରେ ଆ, ମୋ ଛାତି ଉପରକୁ ଆ ସଙ୍ଗାତ।
ସଙ୍ଗାତ। ଏ ସଙ୍ଗାତ, ଏ ଆରେ ମୁଁ ଏ କଣ ଦେଖୁଛି ସଙ୍ଗାତ? ମୁଁ ଏ କଣ ଦେଖୁଛି?
ସେସବୁ କିଛି ନୁହେଁ। ତୁ ଆଗ କହିଲୁ, 15 ବର୍ଷ ହେଲା ଠାକୁର ସାହେବ ସାଙ୍ଗରେ ଗଲୁ ଯେ ଘର ମୁହାଁ ଜମା ମାଡ଼ିଲୁନି।
ସଙ୍ଗାତ, ଆରେ ସେ କଥା ତ କହିବି, ହେଲେ ସଙ୍ଗାତ, ମୋ ଘରେ ମୋ ଶାନ୍ତି ଆଉ ମୋ ପିଲା ଛୁଆ ସମସ୍ତେ କେମିତି ଅଛନ୍ତି କହିଲୁ?
କାହିଁକି ଆଉ ସେ କଥା ପଚାରୁଛୁ? ଆରେ ବାପ ଛେଉଣ୍ଡ ପିଲାମାନେ ଯେମିତି ଥାଆନ୍ତି, ତୋ ପିଲାମାନେ ଠିକ ସେମିତି ଅଛନ୍ତି। ଆଉ ଶାନ୍ତି ଭାଉଜ ବେଳା ଭୂଇଁରେ ଲହଡ଼ିଟା ଯାଇ ଲାଗି ଫେରି ଆସିବା ପରେ ବେଳା ଭୂଇଁ ଯେମିତି ଥାଏ, ବୈଶାଖର ଝାଞ୍ଜି ଖରାରେ ଗଛଲତା ଗୁଡ଼ାକ ଯେମିତି ଥାଆନ୍ତି, ଶାନ୍ତି ଭାଉଜ ଠିକ ସେମିତି ଅଛନ୍ତି।
ଆରେ ସଙ୍ଗାତ, ତୁ ଏ କଣ ସବୁ କହି ଯାଉଛୁ? ମୁଁ କିଛି ବୁଝିପାରୁନି ସଙ୍ଗାତ, ମୁଁ କିଛି ବୁଝିପାରୁନି।
ଆରେ ନିଜ ଆଖିରେ ଦେଖିବୁ ଯା, କାହିଁକି ଆମକୁ ଛାଡ଼ି ଯାଇଥିଲୁ, କୋଉ ପରିସ୍ଥିତିରେ ଶାନ୍ତି ଭାଉଜକୁ ବିଧବା ସଜେଇ ଦେଇଥିଲୁ। କହ ସଙ୍ଗାତ, କହ।
ଶୁଣ, ସେଦିନ ବିରୁବା ବ୍ରିଜ ପାଇଁ ରଞ୍ଜିତ ଗଣ୍ଡାକ ଫିକ୍ସିଂ କରିଥାଏ, ଆଉ ତାକୁ ଚ୍ୟାଲେଞ୍ଜ କରି 2 କୋଟି ଟଙ୍କାର ମୁଁ କାମକୁ ହାତକୁ ନେଇଗଲି। ଆଉ ତାର ପ୍ରତିଶୋଧ ନେବା ପାଇଁ ରଞ୍ଜିତ ଗଣ୍ଡାକ ସୁଯୋଗ ଖୋଜୁଥିଲା। ଆଉ ତାପରେ ମୁଁ ତା ପ୍ଲାନକୁ ବୁଝି ପାରିଲିନି। ଆଉ ତା କନଷ୍ଟ୍ରକ୍ସନ କମ୍ପାନୀ ସହିତ କାମ କରିବା ପାଇଁ ସେ ମତେ କଲିକତା ନେଇଯାଉଥାଏ। ରାତି ଅଧରେ ଟ୍ରେନ ଭିତରେ ସମସ୍ତ ପାସେଞ୍ଜର ମାନେ ନିଘୋଡ଼ ନିଦରେ ଶୋଇଯାଇଥାନ୍ତି। ହଠାତ୍ ଠାକୁର ସାହେବଙ୍କ ଗୁଣ୍ଡାମାନେ ମତେ ଆଟାକ୍ କଲେ ଆଉ ମତେ ମାରି ମାରି ନଈ ମଝିକୁ ଫିଙ୍ଗି ଦେଲେ। ସଙ୍ଗାତ, ନଈ ମଝିକୁ ଫିଙ୍ଗି ଦେଲେ।
ଆରେ ଏତେ ଦିନ ତୁ ରହିଲୁ କୋଉଠି?
ହେଲେ ସଙ୍ଗାତ, ମୁଁ ଏତେ ଦିନ ରହିଲି କୋଉଠି ଆଉ କିଏ ମତେ ଆଣିଲା ଆଉ ମତେ ମେଡିକାଲ ନେଲା, ମୁଁ ଏସବୁ ଆଉ କିଛି ଜାଣିନି ସଙ୍ଗାତ।
ଆରେ ଏଣିକି ତୁ ଆସିଗଲୁଣି ଯେତେବେଳେ, ତୋ ଆଖିରେ ଲୁହ ନାହିଁ ରେ। ଚାଲ, ବଜାରରୁ ଶଙ୍ଖା ସିନ୍ଦୁର କିଣି ଆଣି ଶାନ୍ତି ଭାଉଜ ହାତରେ ପିନ୍ଧେଇ ଦେ। ଶାନ୍ତି ଭାଉଜକୁ ତୁ ସଧବା ବେଶରେ ସଜେଇ ଦେ ସଙ୍ଗାତ, ସଧବା ବେଶରେ ସଜେଇ ଦେ।
ନା।
ନା?
ତୋ ଶାନ୍ତି ଭାଉଜ ଯୋଉ ବିଧବାକୁ ସେଇ ବିଧବା ହେଇ ରହିବ।
ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ଶାନ୍ତି ଭାଉଜ ବିଧବା ହେଇ ରହିବ?
ଆରେ ଏ କଥାଟା ମୁଁ ମୋ ପାଇଁ କହୁନି ସଙ୍ଗାତ, ଏ କଥାଟା ମୁଁ କହୁଛି ମୋ ହସ ଖୁସିର ସଂସାର ପାଇଁ।
ମାନେ?
ମାନେ ସେ ରଞ୍ଜିତ ଗଡନାୟକ ଯଦି ଜାଣିବ ମୁଁ ବଞ୍ଚିଛି ବୋଲି, ପୁଣି ମୋ ପଛରେ ଗୁଣ୍ଡା ଲଗେଇଦବ, ମତେ ବଞ୍ଚେଇବାକୁ ଦବନି ସଙ୍ଗାତ। ମୋ ସଙ୍ଗାତ କଥା ଦଉଛି, ଯୋଉଦିନ ସେ ରଞ୍ଜିତ ଗଣ୍ଡାଙ୍କ ହାତରେ ହାତ କଡ଼ି ଆଉ ତା ପାଦରେ ବେଡ଼ି ପକାଇ କାଠ ଗୋଡ଼ାରେ ଛିଡ଼ା କରାଇବି, ସେଇଦିନ ମୁଁ ତମମାନଙ୍କ ପାଖକୁ ଫେରି ଆସିବି ସଙ୍ଗାତ। ସେଇଦିନ ମୁଁ ତମମାନଙ୍କ ପାଖକୁ ଫେରି ଆସିବି। ଆସୁଛି ସଙ୍ଗାତ, ମୁଁ ଆସୁଛି।
ଏ ସଙ୍ଗାତ, ଆରେ ଚାଲି ଯାଉଛୁ କୁଆଡ଼େ? ଆରେ 15 ବର୍ଷ ହେଲା ତ ସଂସାର ଭାର ମୁଣ୍ଡେଇ ମୁଣ୍ଡେଇ ମୋ ଗୋଡ଼ରେ ଆଉ ବଳ ନାହିଁ ରେ ସଙ୍ଗାତ। ଏଣିକି ତୁ ଆସିଗଲୁଣି ଯେତେବେଳେ, ତୋ ସଂସାର ଭାର ତୁ ସମ୍ଭାଳେ, ମୋତେ ଟିକେ ଯିବାକୁ ଦେ। ମୁଁ ଆସୁଛି ସଙ୍ଗାତ, ମୁଁ ଆସୁଛି।
ଆରେ ଏ ଯାଏ ପରା ତୋ କାମ ସରିନି।
କୋଉ କାମ?
ଆରେ ବୋହୁ ବଦଳ ଖେଳ।
ଆରେ ସେ କଥା କଣ ଏଯାଏ ଆଉ ବାକି ଅଛି ସଙ୍ଗାତ? ରାତି ପାଇଲେ ପରା ବାହାଘର। ଠିକ ଅଛି, ତୁ ଯେତେବେଳେ ଆସି ଯାଇଛୁ, ବେଦୀ ମୂଳେ ଦି ସଙ୍ଗାତଙ୍କର କଉଡ଼ି ଖେଳଟା ବେଶ ଜମିବ।
ହଁ ସଙ୍ଗାତ, ଆଉ ସେ ଖେଳରେ ଆମେ ଦିହେଁ ଦୁଇ ଖୁଣ୍ଟ ହେଇ ଠିଆ ହେଇଥାନ୍ତେ।